ଆନନ୍ଦପୁରକୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ପାଇଁ ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଆନନ୍ଦପୁରକୁ ନୂତନ ଜିଲ୍ଲା ଘୋଷଣା ଦାବିରେ ଆନନ୍ଦପୁର ବିକାଶ ପରିଷଦ ପକ୍ଷରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ପୂର୍ବରୁ ଅବିଭକ୍ତ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ଭୌଗୋଳିକ ସ୍ଥିତି, ଜନସଂଖ୍ୟା ଓ ଭାଷାଗତ ବିଭେଦ ଦୃଷ୍ଟିରୁ ନୂତନ ଜିଲ୍ଲା ନିମନ୍ତେ ଅଗ୍ରାଧିକାର ପାଇବାର ହକଦାର। ପୂର୍ବରୁ ଆନନ୍ଦପୁରକୁ ନୂତନ ଜିଲ୍ଲା ଦାବି ନେଇ ଅନେକ ଥର ସ୍ୱର ଉତ୍ତୋଳନ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ଏବେ ରାଜ୍ୟ ସାରା ନୂଆ ଜିଲ୍ଲା ଦାବି ଉଠୁଛି। ଏ ପରିପ୍ରେକ୍ଷୀରେ ଆନନ୍ଦପୁରକୁ ସ୍ୱତନ୍ତ୍ର ଜିଲ୍ଲା କରାଯାଉ ବୋଲି ଦାବି ରହୁଛି। ଏହି ଗଣଧାରଣାରେ ଆନନ୍ଦପୁର ବିକାଶ ପରିଷଦ କର୍ମକର୍ତ୍ତାଙ୍କ ସହିତ ଯୁବ, ଛାତ୍ର, ସାମ୍ବାଦିକ, ଓକିଲ ଓ ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକ ସାମିଲ ହୋଇଛନ୍ତି। ଏନେଇ ବିକାଶ ପରିଷଦ ପକ୍ଷରୁ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଆଜି ଆନନ୍ଦପୁର ବିକାଶ ପରିଷଦ ତରଫରୁ ଆନନ୍ଦପୁର ଜିଲ୍ଲାକୁ ଜିଲ୍ଲା ପାଇବା ପାଇଁ ଆନ୍ଦୋଳନରେ ବସିଛନ୍ତି, ଗଣଧାରଣାରେ। ସେଥିପାଇଁ ଆମେ ଆଶା କରୁଛୁ ସରକାରଙ୍କ ପାଖରେ ଯେ ଆମର ଏଇ ଆନନ୍ଦପୁରକୁ ନୂତନ ଜିଲ୍ଲା ଭାବରେ ମଞ୍ଜୁର କରିବେ। ସେଥିପାଇଁ ଆମେ ଆନନ୍ଦପୁର ଜନସାଧାରଣ ଖୁସି ହେବୁ। ଏ ଜିଲ୍ଲା ଆମର କେନ୍ଦୁଝର ଜିଲ୍ଲାକୁ ଗଲାବେଳେ ଆମର କେ ବାଲିପାଳ ଆଉ ଯେଉଁ ଅଛି ଦୈତାରୀ ପାଖରେ ଯେଉଁ ଗାଁ ଗୁଡ଼ିକ ଅଛି, ସେ 200 କିଲୋମିଟର ପାଖାପାଖି ହେଇଯାଉଛି। ସେଥିପାଇଁ ଆମକୁ ଆନନ୍ଦପୁର ଜିଲ୍ଲା କଲେ ଆମେ ବିଭିନ୍ନ ପ୍ରକାର ସୁବିଧା ପାଇପାରିବୁ। ସିନିୟର ସିଟିଜନ୍ ମାନେ ବି ତାଙ୍କର ମେଡ଼ିକାଲ ଫେସିଲିଟି ଗୋଟେ ଭଲ ଭାବରେ ହେଲେ ପାଇପାରିବେ ଏବଂ ପିଲା ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ବି ଚାକିରି ଯେଉଁ ପାଇବାକୁ ହକଦାର ହେବେ। ଆମର ବି ମଧ୍ୟ ରେଲୱେ ଜିଲ୍ଲା ହେଲେ ରେଲୱେ ଆମର ଏଠି ଆସିପାରିବ। ଏହିସବୁ ଦୃଷ୍ଟିକୋଣରୁ ଆମେ ଜିଲ୍ଲାକୁ ଏଠିକି ଆନନ୍ଦପୁର ଜିଲ୍ଲା କଲେ ନିଶ୍ଚିତ ଭାବରେ ଆମର ଆନନ୍ଦପୁରବାସୀମାନେ ଉପକୃତ ହେବେ, ଲାଭବାନ ହେବେ।
କେନ୍ଦୁଝର ଜିଲ୍ଲା ସହିତ ସାଂସ୍କୃତିକ ଏବଂ ଭାବଗତ ଅନେକ ପ୍ରକାର ତାରତମ୍ୟ ରହିଛି। ଏସବୁ ଦୃଷ୍ଟିରୁ ଏବଂ ତା ସହିତ ଅନେକ ଦୂରବର୍ତ୍ତୀ ଅଞ୍ଚଳରେ ଆନନ୍ଦପୁର ଅବସ୍ଥିତ ଥିବାରୁ ଆମେ ପ୍ରଶାସନିକ ସୁବିଧା ପାଇଁ ଆନନ୍ଦପୁର ଜନସାଧାରଣ ଆନନ୍ଦପୁର ଉପଖଣ୍ଡକୁ ଏକ ଜିଲ୍ଲାରେ ପରିଣତ ହେବା ପାଇଁ ଆମେ ଦୃଢ଼ ଭାବରେ ଦାବି କରିଆସିଛୁ, ଆଜି କରୁଛୁ ଏବଂ ଏହି ଉଦ୍ଦେଶ୍ୟରେ ଆଜିଠାରୁ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଆରମ୍ଭ ହୋଇଛି। ଏଥିରେ ସବୁ ଜନସାଧାରଣ, ସବୁ ବର୍ଗର ଛାତ୍ର, ଯୁବକ, ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ଓକିଲ ସମସ୍ତଙ୍କୁ ନେଇ ଏ ଗଣଧାରଣା ଅନେକ ଦିନ ଚାଲିବ। ଯଦି ଆମର ଦାବିକୁ ପୂରଣ କରାନଯାଏ, ତାହେଲେ ଏହାକୁ ଆହୁରି ବ୍ୟାପକତର କରାଯିବ।
ଆନନ୍ଦପୁର ସବଡିଭିଜନକୁ ଜିଲ୍ଲା କରିବା ଦାବି ନେଇ ଆଜିଠାରୁ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆନନ୍ଦପୁର ବିକାଶ ପରିଷଦ ତରଫରୁ ଗଣଧାରଣା ଆରମ୍ଭ ହୋଇଛି ଏବଂ ଏ ଗଣଧାରଣା ଆମର ଦାବି ହାସଲ ହେଲା ପର୍ଯ୍ୟନ୍ତ, ଆନନ୍ଦପୁରକୁ ଜିଲ୍ଲା ଘୋଷଣା ଯେପର୍ଯ୍ୟନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
କେନ୍ଦୁଝରରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।